ଜୟ ଜଗନ୍ନାଥ। ତ ଗାଇସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ବା ଆଉ କୌଣସି ସୋସିଆଲ୍ ମିଡ଼ିଆ ପାଇଁ ଆମକୁ ଇମେଲ୍ ID ଦରକାର ହୁଏ। ତ ସେଥିପାଇଁ ଆମେ ନ୍ୟୁ ଇମେଲ୍ ID କେମିତି କ୍ରିଏଟ୍ କରିବା 2 ମିନିଟ୍ରେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଲେ ଯାଇ ଇମେଲ୍ ID କେମିତି କ୍ରିଏଟ୍ ହୁଏ ସେଟା ସଠିକ୍ ଭାବରେ ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଦେଖ ଗାଇସ୍, ମୁଁ ମୋର ମୋବାଇଲ ନେଇଛି। ଆପଣମାନେ ବି ଆପଣମାନଙ୍କର ମୋବାଇଲ ନେବେ ବା ଡେସ୍କଟପ୍ ଯଦି ଥାଏ, ଡେସ୍କଟପ୍ରେ ବି ଏମିତି ଭାବରେ କ୍ରିଏଟ୍ କରିପାରିବେ। ତ ଚାଲ ଯିବା ମୋବାଇଲରେ ଥିବା ଜିମେଲ୍ ଆପ୍ସକୁ। ତ ମୁଁ ଜିମେଲ୍ ଆପ୍ସକୁ ଅନ୍ କରୁଛି, ଆପଣମାନେ ବି ଜିମେଲ୍ ଆପ୍ସକୁ ଅନ୍ କରିଦେବେ। ଜିମେଲ୍ ଆପ୍ସ ଅନ୍ ହେବା ପରେ ଦେଖିପାରୁଥିବେ ଏମିତି କଣରେ ଏମିତି ଲୋଗୋ ବା ଥ୍ରୀ ଡଟ୍ ଥିବ। ତ ସେ ଲୋଗୋ ବା ଥ୍ରୀ ଡଟ୍କୁ ଯିବେ। ଯିବା ପରେ ଦେଖିପାରୁଥିବେ add another account, add another ଆକାଉଣ୍ଟକୁ ଯିବେ। ଏଡ୍ ଆନାଦର ଆକାଉଣ୍ଟକୁ ଯିବା ପରେ ଉପରେ ଫାଷ୍ଟରେ ଥିବ ଗୁଗୁଲ, ଗୁଗୁଲକୁ ଯିବେ। ଗୁଗୁଲକୁ ଯିବା ପରେ ଓପନ୍ ହେବ। ଓପନ୍ ହେବା ପରେ ଏଠି ମାଗିଛି ଇମେଲ୍ ଓର୍ ଫୋନ୍, ସେଥିରେ ଯିବେ ନାହିଁ। ଲାଷ୍ଟରେ ଥିବ କ୍ରିଏଟ୍ ଆକାଉଣ୍ଟ ମାଗିଛି, କ୍ରିଏଟ୍ ଆକାଉଣ୍ଟ। ତ କ୍ରିଏଟ୍ ଆକାଉଣ୍ଟକୁ ଯିବେ। କ୍ରିଏଟ୍ ଆକାଉଣ୍ଟକୁ ଯିବା ପରେ for myself, to manage my business। ତ ଟୁ ମ୍ୟାନେଜ୍ ମାଇ ବିଜନେସ୍କୁ ଯିବେ ନାହିଁ, ଫର୍ ମାଇ ସେଲ୍ଫକୁ ଯିବେ। ମୁଁ ପର୍ସନାଲ୍ କରୁଛି, ବିଜନେସ୍ ପାଇଁ ନୁହେଁ। ଫର୍ ମାଇ ସେଲ୍ଫକୁ ଯିବେ। ଫର୍ ମାଇ ସେଲ୍ଫକୁ ଯିବା ପରେ ମାଗିଛି ଫାଷ୍ଟ ନେମ୍, ସରନେମ୍ ମାଗିଛି। ତ ଆପଣ ଫାଷ୍ଟ ନେମ୍ ଆପଣଙ୍କର ଦେଇଦେବେ। ମୁଁ ମୋର ଫାଷ୍ଟ ନେମ୍ ଦେଉଛି। ମୁଁ ମୋର ନାମ ଦେଇସାରିଛି, ଆପଣମାନେ ବି ଆପଣମାନଙ୍କର ନାମଟା ଦେଇଦେବେ। ଦେଇଦେବା ପରେ ଏଠି ନେକ୍ସଟକୁ ଯିବେ। ନେକ୍ସଟକୁ ଯିବା ପରେ କିଛି ସମୟ ୱେଟ୍ କରିବେ। ଡେଟ୍ ଅଫ୍ ବାର୍ଥ ମାଗିଛି, ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଦେଇଦେବେ। ମୁଁ ମୋର ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ଡେଟ୍ ଅଫ୍ ବାର୍ଥ ଦେବା ପରେ ମାଗିଛି ଜେଣ୍ଡର। ତ ଆପଣ ମାନେ ଆପଣମାନଙ୍କର ଜେଣ୍ଡର ଦେଇଦେବେ। ମୁଁ ମୋର ଜେଣ୍ଡର ଦେଇଦେଉଛି। ଜେଣ୍ଡର ଦେବା ପରେ ଯିବେ, ଲାଷ୍ଟରେ ଥିବ ନେକ୍ସଟ। ତ ନେକ୍ସଟକୁ ଯିବେ। ନେକ୍ସଟକୁ ଯିବା ପରେ ଦୁଇଟି ଆମକୁ ଇମେଲ୍ ID show କରିଛି। ଆପଣମାନଙ୍କୁ ଯଦି ଇମେଲ୍ ID ପସନ୍ଦ ହୁଏ, ତ ଇମେଲ୍ ଆଇଡ଼ିକୁ ଚୁଜ୍ କରିନେବେ ବା କ୍ରିଏଟ୍ your one Gmail ଆଡ୍ରେସ୍କୁ ଯିବେ। ତ ମୁଁ ମୋର କ୍ରିଏଟ୍ your one Gmail ଆଡ୍ରେସ୍କୁ ଯାଉଛି। ଆପଣମାନେ ଦୁଇଟି ପସନ୍ଦ ନହେଲେ ବି କ୍ରିଏଟ୍ your Gmail ଆଡ୍ରେସ୍କୁ ଯାଇପାରିବେ। ଏଟା ଅପସନ୍ ରହିଛି, ତ ଏଇ ଅପସନ୍ରେ ଯାଇପାରିବେ। ଯିବା ପରେ ମୁଁ ମୋର ଜିମେଲ୍ ଦେଇଦେଉଛି, ଆପଣମାନେ ବି ଦେଇଦେବେ। ତାପରେ ନେକ୍ସଟକୁ ଯିବେ। ତାପରେ ମାଗିଛି ପାସୱାର୍ଡ଼। ତ ପାସୱାର୍ଡ଼ଟା ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ତ ଆପଣମାନେ ବି ପାସୱାର୍ଡ଼ ଦେଇଦେବେ। ମୁଁ ମୋର ପାସୱାର୍ଡ଼ ଦେଉଛି। ଆଉ ହଁ, ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, କାହିଁକି ନା ପରେ ପଛେ ପ୍ରୋବ୍ଲେମ୍ ହେବ ନାହିଁ ବା କୌଣସି କେହି ହ୍ୟାକ୍ କରିପାରିବେ ନାହିଁ। ତ ସବୁଥିରେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବା ପାଇଁ ଚେଷ୍ଟା କରିବେ। ତ ମୁଁ ମୋର ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଉଛି। ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବା ପରେ ଆପଣମାନେ ଯିବେ ନେକ୍ସଟକୁ। କଣରେ ଥିବେ ଏଠି ନେକ୍ସଟ, ନେକ୍ସଟକୁ ଯିବେ। ନେକ୍ସଟକୁ ଯିବା ପରେ ଆପଣମାନଙ୍କର ଇମେଲ୍ ID create ହୋଇସାରିଛି। ତ ୟେସ୍ I M ଇନ୍କୁ ଯିବେ, ସ୍କିପ୍ କରିବେ ନାହିଁ। ୟେସ୍ I M ଇନ୍କୁ ଯିବେ। ଇନ୍କୁ ଯିବା ପରେ ଦେଖିପାରୁଥିବେ ଇମେଲ୍ ID ଆମର କ୍ରିଏଟ୍ ହୋଇସାରିଛି। ତ ତାପରେ ଯିବେ, ଏଠି ନେକ୍ସଟ ଅଛି, ନେକ୍ସଟକୁ ଯିବେ। ନେକ୍ସଟକୁ ଯିବା ପରେ ଆପଣମାନଙ୍କୁ ସକ୍ସେସ୍ ଦେଖେଇଦେବ। ତ I ଏଗ୍ରିରେ ଯିବେ, ଆପଣମାନଙ୍କର ଇମେଲ୍ ID create success ହୋଇଯିବ। ତ ମୁଁ I ଏଗ୍ରିକୁ ଯାଉଛି, ଆପଣମାନେ ବି ଯିବେ। I agri click କରିବା ପରେ ଆପଣମାନଙ୍କର ଇମେଲ୍ ID create ହୋଇଯିବ। କିଛି ସମୟ ୱେଟ୍ କରିବେ, କାହିଁକି ନା ସେଟା ପ୍ରୋସେସିଂ ହେବାରେ ଲାଗିଛି। ତ ପ୍ରୋସେସିଂ କମ୍ପ୍ଲିଟ୍ ହୋଇଗଲେ ଆପଣମାନଙ୍କର ଇମେଲ୍ ID success ହୋଇଯିବ। ଇମେଲ୍ ID success ହେଇଛି ନା ଆପଣମାନେ କେମିତି ଜାଣିବେ? ଫାଷ୍ଟ ଯେମିତି କଣକୁ ଯାଇଥିଲେ, ସେମିତି କଣ ପାଖକୁ ଯିବେ। ଦେଖିବେ ଏଠି ଇମେଲ୍ ID success ଆପଣମାନଙ୍କର ହେଇଛି ନା ହେଇନାହିଁ। ଦେଖିପାରୁଥିବେ, ମୋ ନାଁରେ ଇମେଲ୍ ID ଖୋଲିଛି। ତ ଇମେଲ୍ ID success ହୋଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ, ଲାଇକ୍ ନିଶ୍ଚିନ୍ତ କରିବେ ଆଉ ନେକ୍ସଟ ଭିଡ଼ିଓକୁ ଆମକୁ ସପୋର୍ଟ କରିବେ।